ହ୍ୟାଲୋ ଗାଇଜ୍, କ'ଣ କରିବା? ଆଜି ଗାଡ଼ି ଫସି ଯାଇଛି। ଦେଖାଉଛି କେମିତି ଫସିଛି। ଦେଖ, ଗୁଳା ଫିଟେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ହେଲା କି? ଉପରକୁ ଯାଇକି ଦେଖାଉଛି। ଇଏ ଉପର ଦେଖ, ଚକା ଏଇ ଯାଏଁ ପଶିଛି, ଏଟା ଏ ଯାଏଁ ପଇଛି। ଏଟା ବେଙ୍ଗଳା ମେସିନ୍ ଯାଇକି ନାଗି ଯାଇଛି ଏକ୍ସେଲ୍। ଇଏ ଆଉ ଉଠେଗା ନାହିଁ। ବିଲରେ ପୁରା ପାଣି ଫୁଲ ଫୁଲ ଅଛି, ହେଲା କି? ଦେଖ, ବାଧ୍ୟରେ ତଳକୁ ଓହ୍ଲେଇବାକୁ ପଡ଼ୁଛି କାଦୁକୁ। କାଦୁ ମାନେ ଆଣ୍ଠିଏ ଆଣ୍ଠିଏ କାଦୁ ହେଇଛି। ମେସିନ୍ ସିଚୁଏସନ୍ ଦେଖ ଅବିକା। ଓ ସଲିଡ଼ ପାଣି, ଗାଡ଼ି ପଶିକି ଟୋଟାଲ୍ ଝୁଲୁଛି, ହେଲା। ଆଗ ପଛ କରି କରି ଆଣ୍ଠିଏ ବାଟ ପେଟେଇ ଏଠିକି ପଳେଇ ଯାଇଥିଲି, କିନ୍ତୁ ହେଲା ନାହିଁ। କ'ଣ କରିବା? ଘରେ ବି କେହି ନାହାନ୍ତି। ଆଦି ଭାଇକି ଡାକିଛି, ଆଦି ଭାଇ ଯାଉଛି ତା ଗାଡ଼ି ଧରିକି ଭିଡ଼ିବ, ନହେଲେ ନାହିଁ ଅଛି ଆମ ଗାଡ଼ି ତ ଆସିବ। ଆଉ ଏଇଠି ଟୋଟାଲ୍ ଲାଗିଗଲା ଏକ୍ସେଲ୍, ଟୋଟାଲି ଲାଗିଯାଇଛି କାଦୁଅରେ କିଣା, ହେଲା କି? ଇଏ ଆଉ ନହେଲେ ଏଠୁ ମାନେ ଭାବ, ଦେଖ, ମାନେ ମୋ ଜଙ୍ଘ କେଉଁ ଯାଏଁ କେଉଁ ଯାଏଁ ହେଉଛି, ସେ ଯାଏଁ ପଶିଯାଇଛି। ଓହ, ସଲିଡ଼ ମେସିନ୍ ଅବସ୍ଥା ଦେଖୁଛ ନା? ତ ଏବେ ପାଳ ଫାଳ ପକେଇବା ଯୋଜନା ଚାଲିଲାଣି ଆମର। ଏଇ ଆଗ ଘର ଗୁରେ କେମିତି ଦେଲ ଦେଖି। ପାଳ ଫାଳ ପକଉଛୁ, ଉଠିଗଲା ଯଦି ଉଠିଗଲା, ନହେଲେ ନାହିଁ ଗାଡ଼ି ଆଣି ଭିଡ଼ିବା। ପାଗ ବୋଲେ ଗୋଡ଼ ପକଉ ପକଉ ଆଣ୍ଠି ଆଣ୍ଠି ପଶି ଯାଉଛି, ଆଉ ଥରେ ଗାଡ଼ି ପଶିବନି। ଫେଣ ମାରି ସାରିଲାଣି ମଣିଷ। ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି। ବିଲରେ ଆଣିକି ଫସେଇ ଦେଇଛ, ଆଉ କିଛି ବାଟ ନାହିଁ। ତ ଗାଡ଼ି ଫସିକି ଅଛି। ଆଦି ଭାଇକି ଡାକିଛି, ମୋର ଗୋଟେ ସାଙ୍ଗକୁ ଡାକିଛି, ସେ ଧରିକି ଆଉଛି ପିଇନି। ବାଟକୁ ଯାଉଛି, ମୁଁ ଠିଆ ହେଇଥିବି ତାଙ୍କୁ। ଏଠୁ ଭିତରକୁ ଆସିଲେ ଗାଡ଼ି ଭିଡ଼ି। ଆଦି ଭାଇ କହିଛି ଟୋଚୁନ ଧରିକି ଆସିବ, ତା ସୋନାଲିକା DI 42 ଧରିକି ଆଉଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍, ହେଲା କି? ତ ଆଜି ଦେଖେଇବା ଟୋଚୁନ ମୁକାବିଲା ହେଇଗଲା ଭାଇ ଆଜି କହିବାକୁ ଗଲେ, ହେଲା କି? ତ ପଶିଛି ଆମର ସୋନାଲିକା DI 35 ନା, ସେ 42 ଧରିକି ଆଉଛନ୍ତି ଭିଡ଼ିବା ପାଇଁ। ତ ୱେଟ୍ କରିବା ସେ ଆସିବା ଯାଏଁ, ତାପରେ ଗାଡ଼ି ଭିଡ଼ିକି ବାହାର କରିବା। ନ୍ୟୁ ଇୟର୍ ପୂର୍ବରୁ ହେଇଗଲା ଭଲ ପଙ୍ଗା। ଆଉ ବେଙ୍ଗଳା ମେସିନ୍ ବି ଶେଷରେ ପଶିଲା, ପଶିନଥିଲା ଆଜି ଯାଏଁ। ଆରେ ଶ୍ୱଶୁର ଟ୍ରକ୍ ଡ୍ରାଇଭର କଲା ମୁଁ ଟେକି ପକେଇବି। ତାକୁ କହିଥିଲେ ପିଣ୍ଡ ଧରିକି ଆସିବାକୁ, ସେ ପିନ୍ ଧରିକି କହିଲା, ମୁଁ ଗାଡ଼ିଟା ଉଠେଇଦେବି। ହ୍ୟାଣ୍ଡ ବ୍ରେକ୍ ନାହିଁ ତୋଲା। ଗିଅର ପକେଇ ଜାଣିନି, ଗାଡ଼ି ଉଠେଇବାକୁ ଆଇଛି। କ'ଣ କହିଲୁ? ଆପରେ ଟିକେ କହିଲୁ, ଶ୍ୱଶୁର ପାଖକୁ ଗିଅର ଲଗେଇ ଆସିନି। ଗାଡ଼ି ମୂଳରୁ ଉଠିବାର ନା ନାହିଁ। ଆବେ ଶୁଣୁ, କଣନି ବେଶୀ ଦବିବ ଉଠିବନି, ଆହୁରି ଗାଡ଼ି ଦେଖିବାକୁ ପଡ଼ିବ, ବୁଝିପାରୁଛୁ ନା? ଗାଡ଼ି ବନ୍ଦ କର। ଆରେ ହବନି ରେ, ବନ୍ଦ କର। ହଁ, ଆଦି ଆଗେ ଡାକିଥିଲି, ଆସିଲାଣି। ସେ ଧରିକି ଆଇଛି ପଲଟନ, ହେଲା କି? ସବୁ ଲଗେଇବେ। ହଁ, ଲଗେଇଲା ଲଗେଇଲା, ଫେର ଲଗେଇଲା। ତାର ହେଇଠୁ ପିଛା ଫାଟି ସାରିଲାଣି।
ନା, ମୁଁ ଇଏ ନୁହେଁ।
ଇଏ ତ ଗୁଚୁରୁ ଗୁଚୁରୁ ହେଣି, ଇଏ ମତେ ବାଳ ଭିଡ଼ିବ। ମୋ ସ୍ୱରାଜକୁ ଆଣିବାକୁ ପଡ଼ିବ ଲାଗିଲାଣି ମତେ। ଇଏ ଠକେଗା। ଇଏ ତ ଆଣ୍ଠେ ପେଠେ ହେଇକି ଆଉଛି, ନ ଭିଡ଼ି ପାରିବି। ତଥାପି ଟ୍ରାଏ କରିବା, ହେଲା କି? ହେଲା କି? ତ ଟ୍ରାଏ କରିବା, ୟାକୁ ଲଗେଇବା ଏଥିରେ ଭିଡ଼ିବାକୁ। ଦେଖିବା ଆଦି ଦେଖାଯାଉ। ଟାୟାର ନାହିଁ ବୋଲି ଟିକେ ସ୍ଲିପ୍ ଖାଉଛି, ନହେଲେ ନାହିଁ। ପଛକୁ ଦେଲନି, ପଛକୁ ତ ଲଗେଇଦେଲନି।
ଲଗେଇଲେ କ'ଣ ହବ? ମୋର ଗଳିଯିବ।
ଗଲା ଆର ଗାଡ଼ି ଆଣି ଭିଡ଼ିବା, ଆଉ କ'ଣ?
କୋଉଠି?
ମୁଁ ସ୍ୱରାଜଟା।
ସ୍ୱରାଜ ଆସିନାହାନ୍ତି କି?
ସ୍ୱରାଜ ଆଇନି ବୋଲି ତ ତମକୁ ଡାକିଛି, କେହି ନାହାନ୍ତି ଆଣିବାକୁ।
ମତେ କହିଲୁ ଗାଡ଼ି ଧରିକି ଆସିକି।
ହଁ, ଆଇଲ ତ ବାଳ ଲଗେଇବ ଭିଡ଼ିଓ ଅଛି, ନହେଲା ନାହିଁ ଆର ଗାଡ଼ି ଆଣି ଭିଡ଼ିଓ କଥା ସଇଲା। ଏତେ କଥା କ'ଣ? ଲଗାଅ ପଛକୁ।
ତମ ଗାଡ଼ି ଆସ, ମୁଁ ଭିଡ଼ିଓଟା କରିବି।
ମାନେ ସେ ଫୋର୍ ଯେଉଁ ଡାକିଥିଲି ସେ ବି ଭିଡ଼ି ପାଇଲେନି, ଦେଖିଲେ।
ତ ଦୀପୁର ମୋର ଆଇଛୁ ଫୋର୍ ହ୍ୱିଲ୍ ଗାଡ଼ିଟା ନେବାକୁ। ଟଲି ଫଲି ଖୋଲାଖୋଲି କରି ଥୁଆ ହେଇଛି, କହିଦେଇଥିଲି ଅଲରେଡ଼ି। ତ ୟାକୁ ନେଇକି ଯାଉଛେ। ସେଠି ଆଦି ଭାଇ ଅଛି, ଗଲେ ଏ ଗାଡ଼ି ଲଗେଇ ଭିଡ଼ିଓ, ଆଉ କିଛି ବାଟ ନାହିଁ। ତ ଏ ଗାଡ଼ି ଧରିକି ଚାଲିବା ଚାଲ। ସେ ଯାଇକି ବସି ସାରିଲାଣି ଆଗ ଶାବଳ ଯୋଡ଼େ ଧରି। ଜଷ୍ଟ ଆସିକି ପହଞ୍ଚିଗଲା। ଆସି ଆଦି ଭାଇ ଦେଖିଲା, ଆସି ଫ୍ରି ଫାୟାର ମାଡ଼ କରୁଛି, ସେ ପୁରା ନଷ୍ଟ ମାଡ଼ କରୁଛି। ଆସ ଆସ, ପତାକାଟା ଧରିକି ଆ। ମୋ ଗାଡ଼ିରେ ପତାକା ନାହିଁ, ମୋତେ ବାଗ ଲାଗୁନି। ଜଣେ ହେଲେ ପତାକାଟା ଧରିକି ଆସ। ତ ଆମେ ନେଇକି ଗାଡ଼ି ଆଗରେ ଲଗେଇବା। ଟୋଚନଟା ଚଢ଼ ଚଢ଼ିଆ ଧରିକି ଠିଆ।
ଭାଇ, ଫୋର୍ ଆସିଯାଇଛି। ଖାଲି ଘାଚାରା ଘାଚାରା।
ଅବିକା ଫାଇନାଲି ଗାଡ଼ି ବାହାର କରିକି ବାହାରିଲୁ। ମୁଁ ଆମ ଫାଷ୍ଟ ଗାଡ଼ିଟା ଆଗରେ ଯାଉଛି, ସ୍ୱରାଜ ଏଠି ରହିଲା, ମେସିନ୍ ରହିଲା ପଛରେ, ଆଦି ଭାଇ ସେପଟେ ସିଆଡ଼େ ପଳେଇଲା ଘରକୁ। ହେଲା କି ଚାଲ ଭାଇ, ଟେନସନ୍ ଆଜି ପ୍ରବଳ। ଭାଇ ମାନେ ଗାଡ଼ି ବାହାର କରିକି ଆସିକି ମୁଁ ଆଉ ଗୋଟେ ଜାଗାରେ ଗାଧେଇ ପାଧେଇ କରିକି, ହେଲା କି, ବେଙ୍ଗଳା ଷ୍ଟାର୍ଟ କଲିଣି। ତ ଭାଇ ଜାଣ ଭାଇ, ଗାଡ଼ିଟେ ଫସିଲେ କେତିକି କଷ୍ଟ ଲାଗେ ବାହାର କରିବାକୁ, ବାମ୍ଫ ବାହାରି ପଡ଼େ ଭାଇ। ତ ଗାଡ଼ି ଦେଖି ଯାଇକି ଚଲାଅ, ଗାଡ଼ି ଫସାଅନି। ମୁଁ କ'ଣ କହୁଛି, ମୁଁ ତ ନିଜେ ଫସଉଛି। ତ ମୁଁ ରହିଲି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ।
କେଭି ଆସିବ, କେନ୍ଦୁଝର କେ ନମ୍ବର ଆସିବ। ହଁ, 13 ବଜେ ଦେଖିଲ ଟିଓଡି ଆସିବ। ହଁ, ଟିଓଡି କେତେ ବଜେ? ହଁ, ନର୍ମାଲ କାଲିକି ଆସିବ।
ହୁଁ ହୁଁ
ଯାହା ଅଛି ଟୋଟାଲ ଖାତା କୁତା ନେଇକି ଫୋନ କର। ତାର କହିବି ଗାଡ଼ି ଫସିଲା।
ଉଠେଇଲାରେ। ଆଜି ମୋର ଯେମିତି ବାମ୍ଫ ବାହାରୁଛି, ଜୀବନରେ ବୋଧେ କାହାର ବାମ୍ଫ ବାହାରୁ ନଥିବ। ପଛରେ ପୁଣି ଗାଡ଼ି ଦବି ସାରିଲାଣି। ହେଲା, ଭାବିଥିଲି ଭିଡ଼ିଓଟା ସେଇଠି ଏଣ୍ଡ କରିଦେବି। ଏଣ୍ଡ କରିବି କ'ଣ, ସେ ମାନେ ସେଇଠି ଯେଉଁଟା ଏଣ୍ଡ କରିବା କଥା କହୁଥିଲି, ଯେଉଁଟା ଭିଡ଼ିଓଟା କରିଛି, ସେଠି ସେ ମୋ ଗାଙ୍ଗଲାଟାକୁ ଭିତରକୁ ଛାଡ଼ିଦେଲେ ବଡ଼ା ପାଇବେ।
କିଛି କହିଲିନି, ଆଇଲି, ଖର୍ଚ୍ଚ ଆଇଲି ଘର ପାଖକୁ, ଗାଁ ପାଖକୁ। ସେଇଟା ବେଙ୍ଗଳା କରୁ କରୁ ସେ ବସ୍ତା ଛାଡ଼ିଦେଲି ତା ଭିତରେ। ମୁଁ କହିଲି ଆଉ କୁଆଡ଼େ ନେବିନି ଗାଡ଼ି, ଗାଡ଼ି ଘରକୁ ନେଇ ପଳେଇବି। ଆଦି ଭାଇ କ'ଣ କହିବା, ଆଦି ଭାଇ କହିଲା ଗାଡ଼ି ଆମକୁ ପୁରା କୁଛୁ ହୋଗା ନାହିଁ। ଆସିଲା ଆସି ପୁନିଆ ହେଇକା ଠାକିଦେଲା, ତାକୁ ଭିଡ଼ିକି ଉଟାରିକି ବାହାର କରିଦେଲୁ, ପଳେଇଲା। ପୁନିଆ ବାହାରି ଏମିତି ପଳେଇଲା, ମୋ ଗାଡ଼ି ପଡ଼ିଲା, ସେ ମୋ ଗାଡ଼ି ଠାକି ଯାଇଛି। ଆଦି ହେଇକି ପଠେଇଛି ଟୁଚନକୁ, ଗାଡ଼ି ଧରିକି ଆସୁଛି, ଦେଖେଇବ ତ ଦେଖାଉଛି ଗାଡ଼ିଟା କୋଉଠି ଠାକିଛି। ଚାଲ। ତା ମନ କହିବା ନାହିଁ କ'ଣ ଲୋ, ଗାଡ଼ି ଫସକା ଏ ଧର ଲାଗିଛି।
ଲାଗିଗଲା ଇଏଟା କଣ?